ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜେଶ welcome କରୁଛି ଫନି ବାପନ 2.0 ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ଗାଇସ୍, ବର୍ତ୍ତମାନ ଜଣେ ଗାଧୋଇବା ପାଇଁ ଯାଉଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି, ଆପଣ ଦେଖୁଥିବେ। ହେଇ ତ ବେଶୀ କିଛି ହେଉନି ଆଜି, ଡାଲି ହେଉଛି। ଆଉ ଜଣେ ଅଛନ୍ତି ଯିଏ ମୋ ମାମୁଁ, ସିଏ ଯାଇଛନ୍ତି ଟିକେଟ୍ କରିବା ପାଇଁ, କାହିଁକିନା ଆସନ୍ତା ମାସ 2 ତାରିଖ ଗୋଟେ କାମ ଅଛି। ତ ସେ କାମଟା କ'ଣ ଆପଣମାନେ ଭିଡ଼ିଓରେ ହିଁ ଦେଖିବେ। ଆଉ ୱେଟ୍ କରନ୍ତୁ ସେ ଭିଡ଼ିଓକୁ, ସେ ଭିଡ଼ିଓ କେବେ ଆସିବ ତ ଆପଣମାନେ ସେଇ ଭିଡ଼ିଓରେ ଦେଖିବେ କ'ଣ କାମ ଅଛି। ତ ମୁଁ 2 ତାରିଖ ଯାଉଛି, ପୁଣି 7-8 ଦିନ ଭିତରେ ମୁଁ ରିଟର୍ଣ୍ଣ କରିବି ନ୍ୟୁ ଦିଲ୍ଲୀ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା, ସେପଟେ ସେ ଗାଧେଇକି ଆସିବେ। ଆଉ ଚାଲ, ବର୍ତ୍ତମାନ ଦେଖନ୍ତୁ କଢ଼ା ଗରମ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ କଢ଼ା ଗରମ ହେଇଯାଇଛି। ତ ପ୍ରଥମେ ଚାଲନ୍ତୁ ତେଲ ପକାଇଦେବା। ଆଉ ତ ପ୍ରଥମେ ତେଲ ପକାଇଦେବା। ବାସ୍, ଏତିକି ତେଲରେ ହେଇଯିବ, କାହିଁକିନା ଯେତେବେଳେ ଡାଲମା କରିବା ମାନେ ଏତିକି ତେଲରେ ହେଇଯିବ, ବେଶୀ କାହିଁକି ତେଲ ଦେବା। ତ ଗାଇସ୍, ବର୍ତ୍ତମାନ ମୁଁ 2 ତାରିଖ ଘରକୁ ଯାଉଛି। ଆଉ ଘରକୁ ଯେ ଯାଉଛି ଆସନ୍ତା ମାସ 2 ତାରିଖ, କ'ଣ କାମ ଅଛି ଆପଣମାନେ ଆଗକୁ ଭିଡ଼ିଓ ଆସିବ, ତ ଆପଣମାନେ ସେ ଭିଡ଼ିଓରେ ହିଁ ସବୁ ଦେଖିବା ପାଇଁ ପାଇବେ ଯେ କେଉଁ କାମ ପାଇଁ ମୁଁ ଘରକୁ ଯାଉଛି। ତ ଆଜିକା ତ ଏମିତି ନର୍ମାଲି ଦେଖନ୍ତୁ ଚାଲିଛି ରୋଷେଇ। ତ ବର୍ତ୍ତମାନ ମୁଁ ଶୋଇକି ଆସିକି ରୋଷେଇ ଆରମ୍ଭ କରିଦେଇଛି। ତାପରେ ପୁଣି ମୁଁ ଗାଧୋଇବା ପାଇଁ ଯିବି ରୋଷେଇ କରିସାରିଲା ପରେ। ଆଉ ମାମୁଁ ତ ଆସିବା ପାଇଁ ଲେଟ୍ ହେବ, କାହିଁକିନା ସେ ଯାଇଛନ୍ତି ମାନେ ଟିକଟ୍ କରିବା ପାଇଁ, ତ ଫିର୍ ବି ତାଙ୍କୁ 10ଟା ହେଇଯାଇପାରେ, 10ଟା 10:30। ତ ତା ଭିତରେ ଆମେ ରୋଷେଇ କରିକି ଖାଇ ଖୁଆଇକି ଆମେ ରେଡ଼ି ହେଇକି ଆମ ଡ୍ୟୁଟି ପାଇଁ ବାହାରିଯିବା। ତ ଚାଲନ୍ତୁ ପ୍ରଥମେ ସେ ଗାଧୋଇକି ଆସନ୍ତୁ, ତା ଭିତରେ ଆମେ ସବୁ ଆମର ଯେଉଁ ରୋଷେଇ ପାଇଁ କାର୍ଯ୍ୟକ୍ରମ ଆମେ ଚାଲୁ ରଖିବା। ତ ଏପଟେ ଦେଖନ୍ତୁ, ସେଇଠି ଆମ ଚାଉଳ ବରା ଅଛି ଆଉ ଏପଟେ ଅଟା। ତ ଏଠି ଚାଲିଛି ରୋଷେଇ, ଏସବୁ ଡାଲି ହେଇ ପୁରା ରେଡ଼ି ଅଛି। ଆଉ ଏପଟେ ରସୁଣ। ଆପଣ ଜାଣିଛନ୍ତି, ଆଉ ଆମ ମାନେ ଆମେ ତ ଲେଡ଼ିସ୍ ନୁହେଁ ଯେ ରୋଷେଇ କରିକି ଆମେ ପୁରା ସମସ୍ତଙ୍କୁ ଖୁସି କରିଦେବୁ। ତଥାପି ଆମେ ତ ଯେହେତୁ ଆମେ ବାହାରେ ଅଛୁ ଏକା, ତ ଆମକୁ ରୋଷେଇ କରିକି ନିଜେ ଖାଇବା ପାଇଁ ପଡ଼ିବ। ତ ଆପଣମାନେ ମୋ କେରଲା ଭିଡ଼ିଓ ଆପଣମାନେ ଦେଖିଥିବେ, ତ ସେଠି ବି ମୁଁ ରୋଷେଇ କରିଥିଲି। ଯେଉଁମାନେ ବି ମୋ କେରଲା ଭିଡ଼ିଓ ଦେଖିଥିବେ, ତ ସେମାନେ ବି ଦେଖିଥିବେ ମୁଁ ସେଠି ରୋଷେଇ କରିଥିଲି, କିନ୍ତୁ ସେତେବେଳେ ଏତେ ଖାସ୍ ହେଉନଥିଲା। ତ ଏବେ ବି ଖାସ୍ ହେଉନି, ଫିର୍ ବି ଆମେ ବାହାରେ ଅଛନ୍ତି, ତ ଆମକୁ ତ କରି ଖାଇବା ପାଇଁ ପଡ଼ିବ ନା। ତ ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆମର ପାର୍ଟ ବାଇ ପାର୍ଟ ଗୋଟେ ଗୋଟେ ଏବେ ରୋଷେଇ ଚାଲିବ। ଟିକେ ଖାଲି ମୁଁ କ୍ୟାମେରାଟା ସେଟିଂ କରିଦିଏ, ବାସ୍। ତ ଏବେ ରେଡ଼ି। ତ ଏଇଭଳିଆ ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଭିଡ଼ିଓକୁ, ଭିଡ଼ିଓ ଦେଖନ୍ତୁ। ହଁ, ଆମେ ଗାଇସ୍ ଏତେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ଆମର ମିଲିୟନ୍ ପରେ ମିଲିୟନ୍ ଭ୍ୟୁ ଆସିବ, ଫିର୍ ଆମେ ତ ଚେଷ୍ଟା କରୁଛୁ। ଆପଣମାନେ ଯେଉଁମାନେ ବି ଚ୍ୟାନେଲ୍କୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଭିଡ଼ିଓ ଦେଖନ୍ତୁ। ଆଉ ଆମର ଯେଉଁ ଏଇ ଘରୋଇ ବ୍ଲଗ୍ ଆଉ ଟ୍ରାଭେଲିଂ ବ୍ଲଗ୍, ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣଙ୍କୁ ଖୁସି ଲାଗିବ।
ସେ ସାଇକେଲ ଚଢ଼ିକି ରେଲୱେ ଷ୍ଟେସନ ଗଲା ନା କି ସେ?
ହଁ।
ଏ ସାଇକେଲ
ହଁ। ନା ନା।
ରେଲୱେ ଷ୍ଟେସନଟା ଏଇଠି ପାଖରେ।
ଆଉ ସରୋଜିନୀ ମାର୍କେଟ କେଇଠି? ଏଇଠି ତ ପାଖରେ ନା।
ସରୋଜିନୀ ମାର୍କେଟ ଯେ ସେଦିନ ଯାଇଥିଲା କି?
ହଁ, ବାସ୍, ସେଇଠି ଷ୍ଟେସନ ଅଛି, ସେଇଠି ଯାଉଛି ଟିକେଟ୍ କରିତେ। ଆଉ ତ ଗାଇସ୍, ବର୍ତ୍ତମାନ ଆଉ ଜଣେ ଏବେ ଗାଧେଇକି ଆସିଲେ। ଆଉ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରୁଛେ ଆଉ ଆପଣଙ୍କୁ ଦେଖାଉଛେ। ତ ଗାଇସ୍, ଆପଣ ଦେଖୁଥିବେ ଏଇଟା କ'ଣ। ଯେଉଁମାନେ ବି ନୂଆ ଯେଉଁମାନେ ବି ବାହାରେ ଟ୍ରାଭେଲିଂ କରୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନଙ୍କ ଏ ଭିଡ଼ିଓଟା ବହୁତ କାମରେ ଆସିବ। ଡାଲିରେ ପିଆଜ କମ୍ ଦେବ। ଡାଲିର ପିଆଜ ଟିକେ ନଦେଲେ ତାର ପିଆଜ ମରିବ, ରହିବଟା କିସ ଆଉ? ଆଳୁ ଘାଣ୍ଟ ହବ, ସେଇରେ ଇଏ କର, ଏଇଟା ଆଳୁ ଘାଣ୍ଟ କରିଦେବନି। ତ ଗାଇସ୍, ବର୍ତ୍ତମାନ ଆମର ରୋଷେଇ ଶେଷ। ଦେଖୁଛନ୍ତି, ଡାଲି ରେଡ଼ି ପୁରା, ତାଙ୍କର ଆଳୁ ଦଳା ରେଡ଼ି। ସେ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ଡ୍ୟୁଟି ପାଇଁ ଯିବେ। ତ ଚାଲନ୍ତୁ, ମୁଁ ବି ଗାଧେଇ ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ରୋଷେଇ କରିସାରିକି ଆଉ ଗାଧେଇକି ବି ଖାଇସାରିଛି। ତ ବର୍ତ୍ତମାନ ଆମେ ଡ୍ୟୁଟି ପାଇଁ ରେଡ଼ି। ତ ଟାଇମ୍ଟା ଆପଣମାନଙ୍କୁ କହିଦେଉଛି ମୁଁ। ଟାଇମ୍ ତ ବର୍ତ୍ତମାନ 9:45 ହେଇଛି, ତ 10ଟା ହେଇଯିବ, ତ ମୋ ଡ୍ୟୁଟି ଆରମ୍ଭ ହେଇଯିବ। ତ ବର୍ତ୍ତମାନ ମୁଁ ତ ଖାଇବା ସାରିକି ଡ୍ୟୁଟି ପାଇଁ ରେଡ଼ି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ଆସିଛନ୍ତି ନୂଆ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ଆଉ ଏବେ ତ ମୋର ଖାଲି ଟ୍ରାଭେଲିଂ ବ୍ଲଗ୍, ଆଉ ଟ୍ରାଭେଲିଂ ବ୍ଲଗ୍ ବି ଚାଲିବ, ତା ସହିତ ମୋର ଡେଲିକା ଘରୋଇ ବ୍ଲଗ୍ ଚାଲିବ। ତ ଆମେ ଯେଉଁଠି ରହୁଛୁ, ମୁଁ କାହିଁକି, ଆପଣ ଭାବୁଥିବେ ମୁଁ କାହିଁକି ଘରୋଇ ବ୍ଲଗ୍ କହୁଛି। ନାଇଁ, ଆମେ ବାହାରେ ଅଛୁ, ଆମେ ଯେଉଁଠି ବି ଅଛୁ ସେଇଟା ହେଉଛି ଆମ ପାଇଁ ଘର। ତ ସେଥିପାଇଁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି କୁହନ୍ତୁ। ଏମିତି ଆଗକୁ ଆଗକୁ ଆହୁରି ଭିଡ଼ିଓ ବି ଆସିବ। ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଆସନ୍ତି, ଡେଫିନେଟଲି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି କେମିତି ଭିଡ଼ିଓ ଆଣିବା କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଡେଫିନେଟଲି ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।